ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିହାରୀ ସମ୍ପ୍ରଦାୟଙ୍କର ଛଟ୍ ପୂଜା ପାଳନ। ନିଜ ପାରମ୍ପରିକ ପର୍ବ ଛଟ୍ ପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ବିହାରୀ ସମ୍ପ୍ରଦାୟ। ସକାଳୁ ଉଠି ପରିବାର ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଢାଳିଛନ୍ତି ବିହାରୀ ପରିବାର। ଅକ୍ଟୋବର 31ରୁ ଆରମ୍ଭ ହୋଇଥିବା ଏହି ପର୍ବ 3 ନଭେମ୍ବରରେ ଶେଷ ହୋଇଛି। ପୂର୍ବ ଭାରତରେ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିଲେ ହେଁ ବିହାରରେ ଏହାକୁ ନେଇ ଭିନ୍ନ ଉତ୍ସାହ। ଓଡ଼ିଶାରେ ରହୁଥିବା ଅନେକ ବିହାରୀ ସମ୍ପ୍ରଦାୟ ଏହାକୁ ବେଶ୍ ଆଡ଼ମ୍ବରରେ ପାଳନ କରୁଛନ୍ତି। ଚୈତ୍ର ଶୁକ୍ଳପକ୍ଷ ଷଷ୍ଠୀ ଓ କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀରେ ଏହି ପୂଜା ପାଳନ କରାଯାଇଥାଏ। ଇସ୍ପାତ ସହର ରାଉରକେଲା ମଧ୍ୟ ଛଟ୍ ପୂଜା ପାଇଁ ବେଶ୍ ଚଳଚଞ୍ଚଳ। ବ୍ରାହ୍ମଣୀ, କୋଏଲ, ତୁମକେଲା ଘାଟ ଆଦିରେ ସୂର୍ଯ୍ୟଙ୍କ ପୂଜା କରିଛନ୍ତି ବିହାରୀ ସମ୍ପ୍ରଦାୟ। ତେବେ ଶନିବାର ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିବା ବେଳେ ରବିବାର ଉଦୟ ହେଉଥିବା ସୂର୍ଯ୍ୟ ଦେବତାଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦେଇ ପୂଜାର ସମାପ୍ତି କରିବେ। ଅନ୍ୟପକ୍ଷେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭିଡ଼କୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଣେଇରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।